ପ୍ଲସ୍ ଖବର ହିଁ।
ରୀନାବାଳା ସ୍ୱାଇଁ। ଷାଠିଏବାଟି। ସ୍କୁଲକୁ, ବରକନ୍ଧା ସ୍କୁଲକୁ। ଷାଠିଏବାଟିରେ ଦୂର ବାଟ ବେଶୀ ତ, ସେଥିପାଇଁ ପାଖରେ ପଳେଇ ଯାଉଛୁ ସ୍କୁଲକୁ। ଆଉ ଇଏ କାଦୁଅ ପାଣିରେ ସେମିତି ଯିବା ଆସିବା କରୁଛୁ। ଯେମିତି ସରକାର ମାନେ ଯଦି ଭଲସେ ଦେଇଦିଅନ୍ତେ ରୋଡ଼ଟା, ଆମେ ସବୁବେଳେ ଡେଲି ଯାଆନ୍ତୁ, ସାଇକେଲ ନିଅନ୍ତୁ ନହେଲେ ସବୁବେଳେ ଯାଆନ୍ତୁ। ବର୍ଷା ଦିନ ହେଲେ କାଦୁଅ ପାଣି ଅଣ୍ଟା ବେକ ଆଙ୍ଗେ ହଇ ଆଉ ଯିବୁନୁ, ଛୁଟି ହେଇଯାଉଛି ପାଣି ନା ଯେତେବେଳେ କମ୍ ହେଇଯାଉଛି, ସେଇଥିପାଇଁ ଆମେ ଯାଇପାରୁନୁ। ଆମେ ଭାବୁଛୁ ଷାଠିଏବାଟିରୁ ବରକନ୍ଧା ଆଙ୍କେ ରୋଡ଼ଟା ହେଇଯାଆନ୍ତା, ମୋର କୁନି କୁନି ଭଉଣୀମାନେ, ଆମ ସାଥୀ ପିଲା ଆମେ ସବୁ ଯାଆନ୍ତୁ।
ଷାଠିଏବାଟି ପାଟନାଳୀ ସେତୁ ବରକନ୍ଧା ପାରି ଆପ୍ରୋଚ ରୋଡ ପାଇଁ ଛାତ୍ରଛାତ୍ରୀଙ୍କ ଦାବି। ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତ ଷାଠିଏବାଟି ଗାଁର 4 ଓ 5 ନମ୍ବର ୱାର୍ଡବାସୀ। ୱାର୍ଡର କିଛି ପରିବାର ଗାଁର ଶେଷ ମୁଣ୍ଡରେ ରହୁଥିବାରୁ ପ୍ରଶାସନିକ ଅଣଦେଖାରୁ ପଡ଼ାବାସୀ ଦୀର୍ଘ ଦିନ ହେବ ପକ୍କା ରାସ୍ତାରୁ ବଞ୍ଚିତ ଅଛନ୍ତି। ଆଉ ସେପଟେ ସାଧାରଣ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଓ ଛାତ୍ରଛାତ୍ରୀ ବରକନ୍ଧା ବିଦ୍ୟାଳୟକୁ ପାଠ ପଢ଼ିଯିବାକୁ ନେଇ ହୀନସ୍ତା ହେଉଛନ୍ତି। ଷାଠିଏବାଟିରୁ ବରକନ୍ଧା ପାରିକୁ ଯାତାୟାତରେ ମୁଖ୍ୟ ବାଧକ ସାଜିଛି ପାଟନାଳୀ। ଦୀର୍ଘ ବର୍ଷ ଧରି ପଡ଼ାର ଲୋକେ ଦଳ ଭେଳା ସାହାଯ୍ୟରେ ପାରଉତ୍ତାର ହେଉଥିଲା ବେଳେ କିଛିଦିନ ତଳେ ଡ୍ରେନେଜ୍ ବିଭାଗ ପାଟନାଳୀ ଖନନ ସମୟରେ ଷାଠିଏବାଟିର ଗୁରୁଚରଣ ବେହେରା ଓ ବସନ୍ତ ଦାସଙ୍କ ଘର ସମ୍ମୁଖରେ ଏକ ସେତୁ ନିର୍ମାଣ କରିଛନ୍ତି। ମାତ୍ର ବର୍ଷାଧିକ ହେବ ବରକନ୍ଧା ପାରିରେ ସମ୍ପୃକ୍ତ ସେତୁର ଆପ୍ରୋଚ ରୋଡ ହୋଇପାରୁନଥିବାରୁ ସମସ୍ୟାରେ ସୁଧାର ଆସିନି। ସେତୁ ମୁଣ୍ଡରେ ରାସ୍ତା ପାଇଁ ସରକାରୀ ଜମି ନଥିବା ସ୍ଥଳେ ବରକନ୍ଧା ଗାଁର କିଛି ଲୋକଙ୍କ ଧାନ ଜମିରେ ରାସ୍ତା ପ୍ରସ୍ତୁତି ହୋଇପାରୁନି, ଯାହାଫଳରେ ଗାଁ ଲୋକେ ଓ ପଡ଼ାର କୁନି କୁନି ଛାତ୍ରଛାତ୍ରୀ ସେତୁ ପାର ହୋଇ ଧାନ ଜମି ଦେଇ ଶୁଖିଲା ପାକିଲାରେ ବରକନ୍ଧା ପାରିକୁ ଯାତାୟାତ କରୁଛନ୍ତି। ଗାଁ ସ୍କୁଲ ବହୁ ଦୂର ହେଉଥିବାରୁ ପଡ଼ାର ଛାତ୍ରଛାତ୍ରୀ ନିକଟସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରକନ୍ଧା, ଛେଡ଼ାକଣି ଓ ବରକନ୍ଧା ହାଇସ୍କୁଲକୁ ବରକନ୍ଧାରେ ପାଠ ପଢ଼ନ୍ତି। ଅଲଗା ଦିନ ଅପେକ୍ଷା ବର୍ଷା ଋତୁରେ ପାଣି କାଦୁଅରେ ପଶି ବିଦ୍ୟାଳୟକୁ ଆସିବା ଛାତ୍ରଛାତ୍ରୀଙ୍କ ପକ୍ଷେ ସମ୍ଭବ ହେଉନି। ଏପରିକି ବର୍ଷରେ 4 ମାସ ଛାତ୍ରଛାତ୍ରୀ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ରହୁଥିବାରୁ ପ୍ରଶାସନ ନିକଟରେ କୁନି କୁନି ଛାତ୍ରଛାତ୍ରୀ ଆପ୍ରୋଚ ରୋଡ ପାଇଁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି। ଜିଲ୍ଲାପାଳ ମହୋଦୟ ଜମି ଅଧିଗ୍ରହଣ କରି ଆପ୍ରୋଚ ରୋଡ ପ୍ରସ୍ତୁତି ଦିଗରେ ସହାୟ ହେଲେ ଷଷ୍ଠ ଶ୍ରେଣୀ ଛାତ୍ରୀ ଲୁସି ଖଟୁଆ ଓ ରୀନାବାଳା ସ୍ୱାଇଁ ନିଜ ସହପାଠୀଙ୍କ ସହିତ ସବୁଦିନ ବିଦ୍ୟାଳୟକୁ ଯାଇପାରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, Odisha plus.
ନଈରେ ପଶିକି ଦଳ ଭେଳା କରିକି ଏମିତି ପିଲା, ଆମର ହାଇସ୍କୁଲଟା ଅଛି ଆଉ ପଞ୍ଚାୟତ ଅଫିସ୍ ଅଛି। ଆମେ ସେମିତି ପଶିକିରି ଗାମୁଛା ପିନ୍ଧି ନଙ୍ଗଳା ମୁକୁଳା ହେଇ ପିଲା ଛୁଆ ଯାଆନ୍ତି ସ୍କୁଲକୁ, ବୁଝିଲେ। ଏ ପୋଲ ହେବା ପରେ ଜଣଙ୍କର ଜମି, ବ୍ୟକ୍ତିଗତ ଜମି ଜଣଙ୍କର ଅଛି, ଅଳ୍ପ ଜମି, 3-4 ଜରିବି ଖଣ୍ଡେ ହେବ, ବୁଝିଲ। 4 ଜରିବି ରାସ୍ତା ହେଲେ ଲାଗିଯିବ ପୋଲ କତିକି। ରାସ୍ତାକୁ ଦେଲେ ଆପଣ ଆମକୁ ଟିକେ ସୁବିଧା ହୁଅନ୍ତା। ଏ ଆପଣମାନଙ୍କୁ ଅନୁରୋଧ କରି, ସରକାରଙ୍କୁ ଅନୁରୋଧ କରି କହୁଛୁ, ଆପଣଙ୍କୁ ଆମକୁ ଏଇଠି ସୁବିଧାଟା ଟିକେ କରିଦିଅନ୍ତୁ। ଜଣଙ୍କର ବ୍ୟକ୍ତିଗତ ଜମି ଅଛି, ତାଙ୍କୁ କିଛି ପଇସା ଦେଇ, ବୁଝିଲ, ତାଙ୍କୁ ସେ ରାସ୍ତାଟା କରିଦେଲେ ଆମକୁ ଟିକେ ସୁବିଧା ହେବ। ଆମେ କିନ୍ତୁ ଆମେ ଏପଟେ 300 ଘର ଅଛୁ, ବୁଝିଲ। ପିଲା ସବୁ ସ୍କୁଲ ଯାଉଛନ୍ତି, ଆମେ ବି ପଞ୍ଚାୟତ ଅଫିସ ସେମିତି ଯିବା ଆସିବା କରୁଛୁ। ବର୍ଷା ଦିନେ ସାରେ କ'ଣ କରିବା, ପାଣି ଅଣ୍ଟାଏ ପାଣି ପଶିକିରି ପିଲା ଛୁଆ ସେମିତି ଯିବା ଆସିବା କରୁଛନ୍ତି। କେତେକ ପିଲା ଯାଉନାହାନ୍ତି, ଏମିତି ହେଇ ରହୁଛନ୍ତି। ଆଉ ଏମିତି ଅସୁବିଧା ହେଉଛି। ଆଉ ରାସ୍ତାଟା ନିହାତି ଦରକାର।
ମୋ ଲୁସି ଖଟୁଆ, ଷାଠିଏବାଟି। ପାଣି କାଦୁଅରେ ଯାଉଛୁ।
ଓଡ଼ିଶା ପ୍ଲସ୍।